ସେଥିପାଇଁ କାହାର କିଛି ମାନେ ଅଘଟଣ ହଉଛି କି କାମ ହଉନି କିଛି, ପ୍ରାୟ ଲୋକର ପ୍ରାୟ ପ୍ରୋବ୍ଲେମ ଅଛି। ସେତି ପ୍ରୋବ୍ଲେମକୁ ଘଟେଇବା ପାଇଁ ଲୋକମାନେ ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ।
ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜିଠୁ ଆରମ୍ଭ ହେଇଛି ଷୋଡଶ ଉପଚାର ପୂଜା ବିଧି। ଏ ପୂଜା କାହିଁକି କରାଯାଏ, କଣ ରହିଛି ଏହାର ନୀତି ନିୟମ, ପଚାରି ବୁଝିବା। ଆମ ସହିତ ଆଜି ରହିଛନ୍ତି ସମଲେଶ୍ୱରୀ ମନ୍ଦିରର ପୂଜକ ସଗନ ରାୟ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି ମାଙ୍କ ମନ୍ଦିରରେ ଷୋଡଶ ଉପଚାର ପୂଜା ଆରମ୍ଭ ହେଇଛି, କେମିତି କଣ ନୀତି ନିୟମ ରହିଛି, କେତେ ଦିନ ପୂଜା କରାଯାଏ?
ଏଇଟା ତ ପୁରାତନ ବେଳୁ ଚାଲିଛି ଆଉ ସେ ଷୋଡ଼ଶ ପୂଜା ମାଙ୍କ 16 ଦିନ ପର୍ଯ୍ୟନ୍ତ ପୂଜା ଚାଲିବ। ଆଜି ତାଙ୍କ ପ୍ରଥମ ଆଜି ଷୋଡ଼ଶ ପୂଜା ଆସିଲେ। ଆଜି ସକାଳୁ ମାଙ୍କ ଆଳତି ପରେ ଭକ୍ତମାନେ ତାଙ୍କ 16 ଦିନ ପାଇଁ ଯୋଉ ଦୀପ ପ୍ରଜ୍ୱଳନ କରିଛନ୍ତି ମାନସିକ ପାଇଁ। ତାପରେ ମା ମାନେ ଆଜି ପୌଜନ୍ତିଆ ବି ଅଛି ପଶ୍ଚିମ ଓଡ଼ିଶାରେ। ମା ମାନେ ପୁଅମାନଙ୍କ ପାଇଁ ଦୀର୍ଘ ଆୟୁ କେମିତି ଆଗକୁ ବଢିବ, ଛୁଆ କେମିତି ଭଲ ରହିବ ବୋଲି ମାଙ୍କ ଉପରେ ଆଶୀର୍ବାଦ ନେଇଛନ୍ତି। ଆଉ କାଲି ସେମାନେ ମାଙ୍କ ନୁ ଆଶୀର୍ବାଦ ନେଇ ତାଙ୍କ ଛୁଆମାନଙ୍କୁ ସେ ଧୂପ ଛୁଆଇବେ, ପୂଜା ଆଗକୁ ବଢିବ।
ଏ ଯୋଉ ଷୋଡଶ ପୂଜା, 16 ଦିନାତ୍ମକ ପୂଜା, ଏଥିରେ ଦୀପ ପ୍ରଜ୍ୱଳନ ବି କରାଯାଏ, କେମିତି କଣ ଆର ନୀତି ନିୟମ ରହିଥାଏ?
ନା, ଏଥିରେ ତ ଦୀପ ପ୍ରଜ୍ୱଳନ କରିବା ଲୋକ ବହୁତ ମାନସିକ ରଖିଥାନ୍ତି, ମାଙ୍କ ଉପରେ ତାଙ୍କ ବହୁତ ଆସ୍ଥା ଅଛି ତାଙ୍କ ଅଛି। ସେଥିପାଇଁ କାହାର କିଛି ମାନେ ଅଘଟଣ ହଉଛି କି କାମ ହଉନି କିଛି, ପ୍ରାୟ ଲୋକର ପ୍ରାୟ ପ୍ରୋବ୍ଲେମ ଅଛି। ସେତି ପ୍ରୋବ୍ଲେମକୁ ଘଟେଇବା ପାଇଁ ଲୋକମାନେ ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥାନ୍ତି।
ଆଜ୍ଞା, ଆଗକୁ ନବରାତ୍ର ବି ଆସୁଛି। ନବରାତ୍ର ସମୟରେ ଯୋଉ ବାହାରର ଭକ୍ତମାନେ ଚାହାନ୍ତି ଜାଣିବା ପାଇଁ ଯେ କେମିତି କଣ ମାଙ୍କ ମନ୍ଦିରରେ ମାନସିକ ଦୀପ ପ୍ରଜ୍ୱଳନ କରିବେ, ସେମାନଙ୍କ ପାଇଁ କଣ କେମିତି ସୁବିଧା?
ପ୍ରଥମେ ତ ଆମ ଅମାବାସ୍ୟା 2 ତାରିଖ ପଡିବ ମାଙ୍କ ଯୋଉ ମହାଳୟା, ତେଣୁ ମା ମହାଳୟା ସତ୍ୟଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେ ଦର୍ଶନକୁ ଆମେ ଗଙ୍ଗା ଦର୍ଶନ ଭାବିଥାଉ। ଆଉ ସେଦିନ ବହୁତ ପ୍ରାୟ ଲୋକଙ୍କ ଭିଡ଼ ଆଗମନ ହେଇଥାଏ ଆଉ ଲୋକ ବହୁତ ଆଶା ଭରସାରେ ମାଙ୍କ ପାଖକୁ ଆସିଥାନ୍ତି। ତା ପରଦିନ ପ୍ରତିବତା ଲାଗିଥାଏ, ସେଦିନ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥାଏ। ସେଦିନ ନବରାତ୍ର ଦୀପ ପ୍ରଜ୍ୱଳନ ହେଇଥାଏ, ଭକ୍ତମାନେ ବହୁତ ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ସେଇ ପୂଜା ବିଧି ବି ସେଇ 16 ପୂଜା ସତରେ ଚାଲିଥାଏ। ରାତି ବିଜୟା ଦଶମୀ ଦିନ ସେ ଦୀପ ପ୍ରଜ୍ୱଳନଟା ସେଦିନ ବିସର୍ଜନ ହେଇଥାଏ।
ନିହାତି ଭାବରେ ଦେଖୁଥିଲେ ଯେ ଆମ ସହିତ ରହିଥିଲେ ପୂଜକ ସଗନ ରାୟ ଏବଂ ସବିଶେଷ ତଥ୍ୟ ପ୍ରଦାନ କରୁଥିଲେ ଯେ ଆଜିରୁ ମାଙ୍କ ମନ୍ଦିରରେ ଆରମ୍ଭ ହୋଇଛି ଷୋଡଶ ଉପଚାର ପୂଜା ଏବଂ ଆ ସହିତ ଆଜିର ଦିନ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜି ହଉଛି ପଶ୍ଚିମ ଓଡ଼ିଶାର ପୁଅ ଜୁଇନ୍ତିଆ ପର୍ବ ବା ଦ୍ୱିତୀୟା ଓଷା, ଦ୍ୱିତୀବାହନ ଓଷା ମଧ୍ୟ ୟାକୁ କୁହାଯାଏ। ୟାକୁ ପୁଅମାନଙ୍କ ଦୀର୍ଘାୟୁ ଜୀବନ କାମନା କରି ତଥା ପରିବାରର ଉନ୍ନତି ସାଧନ କରିବା ପାଇଁ ମା ମାନେ ଏ ବ୍ରତ ପାଳନ କରିଥାନ୍ତି ଏବଂ ଆଜି ଦିନ ତମାମ ସମସ୍ତେ ଉପବାସ ରହିବେ ଏବଂ ଆସନ୍ତାକାଲି ସକାଳେ ଛୁଆଙ୍କୁ ଦୁବ ଚଢେଇବା ସହିତ ଏ ଓଷାକୁ ସମାପନ କରିବେ ଏବଂ ଏହା ସହିତ ଆଗକୁ ମାଙ୍କ ମନ୍ଦିରରେ ଏଇ ଷୋଡଶ ଉପଚାର ପୂଜା ବିଧି ଚାଲିବ। 16 ଦିନାତ୍ମକ ଇଏ ପୂଜା ହେଇଥାଏ ମାଙ୍କ ମନ୍ଦିରରେ ଏବଂ ଆଜି ହେଉଛି ଏହାର ପ୍ରଥମ ଦିନ। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।